ଭାଇ, କୁହ, ତମେ ଏଠାକୁ କଣ ପାଇଁ ଆସିଛ?
ତୁ ସେମିତି କହନି ଲୋ ସୁନ୍ଦରୀ।
କଣଟା ଆଉ ବାକି ରଖିଛ କି? ଏକ ଅଙ୍କ କତରୁ 10 ଅଙ୍କ ଯାଏଁ ସବୁ ତ ସୋଦି ଦେଇଛ।
ଆଲୋ, କଥା କଣ କି?
କଣ କହୁଥିଲ ସେଦିନ?
ଇଏ କଥା କଣ କି, ମୁଁ ଖାଲି କହିଥିଲି ଯୋଉ ନାରୀ ପଛରେ ହଜାରେ ପୁରୁଷ ପଡନ୍ତି, ସେ ଚୁଚୁନ୍ଦ୍ରା ତନ୍ଦୁରୀ ସାଙ୍ଗରେ ସମାନ। ଆଉ ଆକ୍ଚୁଆଲି କଥା ଏଇଠି କଣ ନା, ମୁଁ ଟିକେ ଭାଙ୍ଗ ତା ସହିତ ଟିକେ ଗଞ୍ଜେଇ ମାଡ଼ କଲି, ଆଉ ଆସିବା ପଟେ ଦି ପ୍ୟାକ ମାଡ଼ ଦେଲି, ନିଶାର ଗଡ଼ଗଡ଼ା କହିଦେଇଛି ଆଉ।
ସେଇ ମଦ ନିଶା ତମେ ଭୁଲିଗଲ? ମୋର ଦରକାର ନାଲି ଆମ୍ବ ନା ନମ୍ବା ବାଇଗଣ?
ସେଇଥିପାଇଁ କଥାରେ ଅଛି, ଘରେ ଥିବ ଧଳା ଗାଈ, ମାଇକିନିଆ ଚିହ୍ନେ ଧରମ ଭାଇ।
ଦୂରେଇ ଯାଅ ମୋଠୁ, ନହେଲେ ମୋ ଶକ୍ତି ତ ନିଆଁରେ ଜଳି ପଡି ପାଉଁଶ ହେଇଯିବ ତମେ।
ଜଳିବ ତ ସେ ତୋ ଅଗ୍ନିରେ, ହେଲେ ପେଟ୍ରୋଲଟା ମୋ ପାଖରେ ଅଛି। ବାବୁରେ, ମୁଁ ଦୂରରୁ ତମର ଗୁପ୍ତ ଆଉ ଗଭୀର କଥାକୁ କର୍ଣ୍ଣପାତ କରୁଥିଲି।
ଓ ମାମୁଁ।
ତୋ ପିତା ପଛରେ ଥିବା ଦୁଃଖ ଆଉ ଆ ପଛରେ ଥିବା ଲୋକ ଟୋଟାଲ ଉପରେ ଚଡି ପକେଇ ତା ମୁହଁଟାକୁ ମାରିଦେବେ। ମତେ କଣ ଭଳି ଭାବିଲ କି? ତୁ ଖଣ୍ଡିକ ତା ମୁଣ୍ଡ ଉପରେ ଚଢିକି ଚରଚର କରି ମତେ ପକଉଛୁ, କଣ ହେଇଛି?
ଓ ମାମୁଁ।
ମାମୁଁ।
ମାମୁଁ କେନ କି ଅଜା ଲାଗୁନୁ ମତେ। ମୋ ଜୋତା କାଇଁ? ଭଣଜା ଏ ମତେ ଖୁମ୍ପି ଦେଲା।
ଓହୋ ମାମୁଁ, ସେ ଖୁମ୍ପନ୍ତା ନା ଆଉ କଣ କହନ୍ତା କହିଲ? ସେତେବେଳୁ କହୁଛି ତମେ ରୁଆ ରୁଆ ରୁଆ, ତମେ ରହୁନା। ଆମ ଗାଁରେ ଯୋଉ ଡ୍ରାମା ହବ, ସେଠି ମୁଁ ହିରୋ, ସେ ହିରୋଇନ ହବ, ଆମେ ସେଇଟାକୁ ପାଇଁ ଟିକେ ପ୍ରାକ୍ଟିସ କରୁଛୁ।
ଏ ମୁଁ ସେତେବେଳେ ଦେଖୁଛି, ତୁ ତମ ଭଣଜା ନୁହଁ?
ମୁଁ ଭଣଜା ନୁହଁ, କିନ୍ତୁ ଭଣଜା ଭଳିଆ।
ମୋ ଭଣଜା ଭଳିଆ। ମୋ ଭଣଜା ମତେ କହିକି ଯାଇଥିଲା, ମାମୁଁ, ମୁଁ ପଦାରେ ଅଛି, ତମ ଭଣଜା ବୋଉକୁ ତମେ ଗୋଡ଼େ ଗୋଡ଼େ, ନଜର ନଜରେ, ଆଖିରେ ଆଖିରେ, ପତା ପତା ଅନେଇଥାଅ। ମୁଁ ଟିକେ ଯାଇଛି ବଜାରକୁ ଟିକେ ନମ୍ବା ବାଇଗଣ ଆଣିବାକୁ। ମୋ ବୋଉ ଖାଏ ଭଲ ପାଏ ନମ୍ବା ବାଇଗଣ। ସେତିକି ସମୟ ଭିତରେ ତୁ ଟୋକା ଆସିକି ଛୁଞ୍ଚି ବଦଳରେ ଶାବଳ ପୁରେଇ ସାରିଲୁଣୁ। ଆଚ୍ଛା ଭଣଜା ବୋଉ, ମୋ ଓରିଜିନାଲ ଭଣଜାଟା କୁଆଡ଼େ ଗଲା? ଏଠି ଆସିକି ପଡ଼ିଆ ଜମିରେ ଆଉ ଜଣେ ଚାଷ କରିବାକୁ ବାହାରିଲାଣି। ଭଣଜା ମୋର କୁଆଡ଼େ ଯାଇଛି?
ସିଏ କାଲି ସୁରାଟରୁ ଆସିକି ଘରେ ଟିକେ ରେଷ୍ଟ ନଉଛନ୍ତି ଆଉ।
ହଉ, ଯାହା ହେଲା ହେଲା, ମୁଁ ଥକା ହେଇଯାଇଛି। ଯାଅ ଗଣ୍ଡା ପଖାଳ ବାଢ଼ି ଦବ, ମୁଁ ଗାଉଁ ଗାଉଁକି ଖାଇ ଦେଇକି ଭଣଜା ସାଙ୍ଗରେ ଟାଉ ଟାଉ କଥା ହେଇଯିବି ଆଉ କଣ ହେଇଛି ଆଉ।
ହେଇଠି ଶୁଭୁଛି, ହେଇଠି ଶୁଭୁଛି। କାଲିଠୁ କିଛି ଖାଇନ, ଏ ବିସ୍କୁଟଟା ନିଅ, ଖାଇଦିଅ।
ଆଲେ ହେ, ଇଏ କଣ ଚଞ୍ଚ ଭଳିଆ ଲାଗୁଛି?
ତ ଘରେ ରହୁନ, ମୋର ଯାହା ଦରକାର ମତେ ସବୁ ଚଞ୍ଚ ଭାଇ ଆଣିକି ଦିଅନ୍ତି।
ଗଲା ଦିନଠାରୁ ମୁଁ ଏ ଘରେ କୋଉ ପୁରୁଷର ପାଦ ପକେଇବାକୁ ଦେଇନି।
କାଲି 2ଟା ରାତିରେ ତ ମୁଁ ପଳେଇଗଲି। ମୋ ଚଟା ଦେଖିଛ କି? ସେଇଠି ପକେଇକି ଆଇଛି।
ସେ ଯୋଉ ଦିଟା କଣା ଥିଲା, ସେଇ ଚଡ଼ିଟା ତମର କି? ହଉ, ମୁଁ ତାକୁ ସିଲେଇ କରି ରଖିଦେଇଛି, କାଲି ଆସିକି ନେଇଯିବ।
ହଉ ଭାଉଜ, ମୁଁ ଆସିଛି, ମୁଁ ଏଥର ଆସିଛି।
ସରି, ତା ଚଢି ଏଠି କଣ କରୁଛି?
ନା ନା, ଆମ ଘରେ ଯୋଉ ସିଲେଇ ମେସିନଟା ନାହିଁ, ସେ ଦେଇଥିଲେ ଟିକେ ମତେ ସିଲେଇ କରିବାକୁ ଆଉ।
ଆଜି ପର୍ଯ୍ୟନ୍ତ ମୋର ଖଣ୍ଡେ ସାର୍ଟ ସିଲେଇ କରିପାରିଲୁନି, ତା ଚଟାକୁ ସିଲେଇ କରିଦେବି।
ସେମିତି କହିବନି, ଆଜି ଯାକେ କୌଣସି ପୁରୁଷ ମତେ ଛୁଇଁ ନାହାନ୍ତି।
ଭାଉଜ, କାଲି ରାତିରେ ଯୋଉ ଅଣ୍ଟାଟା ପେନ୍ ହଉଥିଲା, ପେନ୍ କମିଛି ତ?
ହଁ, ମୋର ସବୁ କମି ଯାଇଛି।
ଶଳା ଆଉ କିଛି ନାହିଁ, ପୁରା ଫମ୍ପା। ମାମୁଁ, ତମେ ଏଇଠି କଣ କରୁଛ?
ଭଣଜା, ମୁଁ ଏଠି ମାର୍ଗଦର୍ଶନ କରୁଛି, କାହାର କୋଉ ଭଳିଆ ଜିନିଷ ଅଛି।
ତମେ ଏଇଠି ମାର୍ଗଦର୍ଶନ କରୁଛ, ମୋ ସଂସାର ଟିକେ ଦେଖିପାରିଲନି?
କଣ ହେଇଛି?
ମୋ ସଂସାର ସାରା ଉଜୁଡ଼ି ଗଲାଣି।
କଣ ହେଇଛି ସଂସାର? କଣ ହେଇଛି ତୋ ସଂସାର?
ମୋ ସ୍ତ୍ରୀ ଯାଇ କଣ ସେ ଚଞ୍ଚ ସାଙ୍ଗରେ ନଟର ପଟର ହଉଛି, ତମେ ଟିକେ ତାକୁ ଜଗି ପାଇଲନି?
ଜଗିବି। ତୁ ଭଣଜା ଗୋଟେ ସତ କଥା କହ, ଚତୁର୍ଥୀ ବାସି ବୋଉଟାକୁ ଛାଡ଼ି ଦେଇ ପଳେଇଲୁ, ଠିକ କଲୁ କି? କାହିଁକି ନା ଯୋଉ ଟାଇମରେ ଘରେ ଦେଶୀ ଇଟିଲି ମଟର ଆଳୁ ଝୋଳ ଖାଇବା କଥା, ତୁ ଯାଇକି ସୁରଟରେ କଣ କଲୁ? ସୂତା କାଟିଲୁ, ସେଠି ଇଟିଲି ସାମ୍ବର ଖାଇଲୁ। ଏଠି ଘର ଇଟିଲି କି ଅଲଗା କିଏ ଖାଇବନି, ଆଉ କଣ ତୁ ଖାଇବୁ? ଦୋଷ ଦଉଛୁ ମୋର? ହାଁ, ଜମି ପଡ଼ିଆ ପଡ଼ିବ ମାନେ ଧାନ କିଏ ବୁଣିବା କଥା ନିଶ୍ଚିନ୍ତ ବୁଣିବ, ନହେଲେ ପୁରା ଗନ୍ଧେଇବ।
ପ୍ଲିଜ ପ୍ଲିଜ ମାମୁଁ, ମତେ ଗୋଟେ ଆଇଡିଆ ଦିଅ।
ଆଇଡିଆ? ଆଗକୁ ରଜ ଆସୁଛି, ତୁ ତ ସୁରାଟ ଯାଇଥିଲୁ, ସୂତା କାଟିଥିଲୁ, ଭଲ ଶାଢ଼ୀ ଖଣ୍ଡେ ଆଣିକି ଗହଣା ଗାଣ୍ଠିକି କିଛି ଦେଇଦେ, ବିଲ ତୋର ହେଇଯିବ ଆଉ।
ଠିକ କଥା।
ଆଜିକାଲି ଯାହା ହେଲାଣି, ମୁଁ ଯାହା ଦେଖୁଛି, ମାନେ ବାହା ହବ କି ବିଲ କିଣ, ନିଜେ ଯଦି ନ ଚଷି ପାରିବ ଆଉ କିଏ ଚଷିବ? ଆଉ କ'ଣ ମାଲିକ ଭାଗ ଦେଇଦେଲାଣି। ଏଠି ମୋ ଭଣଜା ଆସି କହୁଛି, ମାମୁଁ ମୁଁ କ'ଣ କରିବି, ମୋ ଇଟିଲି କିଏ ଖାଇଦେଲା। ଆରେ ମୁଁ କ'ଣ ଠିକା ନେଇଛି? ହାଁ, ଭାରି ଗନ୍ଧେଇଲା ମୋ ଭଣଜା କଥା।
ଚ ମୁଁ ଭାବିଥିଲି କଣ, ତୁ କଲୁ କଣ?
କହିଲୁ ମୁଁ ଯାଉଛି ସୁରାଟ, ତୁ ମୋ ସ୍ତ୍ରୀ କି ଜଗିଥା, ତା ପେଟ କେବେ ଖାଲି କରିବୁନି। ଆରେ ହେ ସାଙ୍ଗ, ମୁଁ ତ ପେଟ ଖାଲି ନ କରି ତାକୁ 6 ମାସର ଛୁଆଟି ଖାଲି ଦେଲି। ଆଚ୍ଛା, ମୋର କଣ ଏଥିରେ ଭୁଲ?
କିଛି ଭୁଲ ନାହିଁ। ଶଳା ମୋ ଟାଙ୍ଗିଆ କୁଆଡେ ଗଲା? ତୁ ଏଠୁ ଜୀବନ ନେଇ ପଳା, ନହେଲେ ହାଣିଦେବି ଶଳାକୁ। ରେ ମାମୁଁ, ଦୌଡ଼ିଆ ରେ, ଶଳାଟି ମୋ ମାଇକିନା ନେଇ ପଳେଇଗଲା ରେ ମାମୁଁ, ମାଇକିନା ନେଇ ପଳେଇଗଲା ଦୌଡ଼ି।
କାହିଁକି ସୁରଟ ଗଲୁ, ଏ ଦଶା ସବୁ ଦେଖିଲୁ। ଯାହା କହନ୍ତି କଳିଯୁଗ ଶେଷର ଲକ୍ଷଣ, ମହାପୁରୁଷ କହିଛନ୍ତି, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଯିବେ ଘରୁ ବାହାରି, ଏ କଳି ଯୁଗର ଲକ୍ଷଣ।